ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଗୁରୁବାର ତୋରା ପଞ୍ଚାୟତର ଲୁକେ ତୋରା ପଞ୍ଚାୟତ ଅଫିସ ଗେଟ୍ ବନ୍ଦ କରି ଅଫିସ ସାମ୍ନାନ ଗଣଧାରଣା ଦେଇଥିବାର ଦେଖବାର୍କେ ମିଲିଥିଲା। ନାଲି ରାସ୍ତା ନିର୍ମାଣ କରା ନାଇଁ ଯିବାର୍ନୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା, ମହାତ୍ମା ଗାନ୍ଧୀ ସ୍ୱରୋଜଗାରରେ ଦୁର୍ନୀତି, ଆବାସ ଯୋଜନାରେ ଦୁର୍ନୀତି, ଭତ୍ତା ଦେବାର୍ଥି ମନମାନି, ସ୍ୱଚ୍ଛ ଭାରତ ଅଭିଯାନରେ ଦୁର୍ନୀତି କରାଯାଉଥିବାର ଅଭିଯୋଗ କରି ସରପଞ୍ଚ ଭଲ୍ ଲୋକ ନୁହେଁ ବୋଲି ଲୁକେ କହିଛନ୍ ବେଲକେ ଗଣଧାରଣା ବାହାରେ ପଞ୍ଚାୟତର ଆଉ କେତେ ଲୋକ ସରପଞ୍ଚକେ ଭଲ୍ ଲୋକଟେ ବୋଲି କହି ସବୁ କାମ ସରପଞ୍ଚ କରୁଛନ୍ ବୋଲି କହୁଥିବାର ଗଲେ ଦେଖବାର୍କେ ଇନ ମିଲିଛେ। ଇ ସବୁକେ ନେଇକରି ଯୋଉ ସୁନମା କାଣା କହିଲେ ତୋରା ପଞ୍ଚାୟତବାସୀ, ସରପଞ୍ଚ ମ୍ୟାଡ଼ମଙ୍କର ସ୍ୱାମୀ ଆରୁ ତୋରା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ମୋର୍ ନାଁ ଟିକେଶ୍ୱରୀ ଛତର, ତୋରା ପଞ୍ଚାୟତ 21 ନମ୍ବର ୱାର୍ଡ଼ର। ଆମର ଯେନ୍ ପଞ୍ଚାୟତରେ ଯେନ୍ ଦୁର୍ନୀତି ଚଲିଛି, ସେଥିର୍ ଅଭିଯୋଗ ନେଇକରି ସରପଞ୍ଚର ବିରୋଧରେ, ସରପଞ୍ଚ ଯେନ୍ ଦୁର୍ନୀତିଟା କରିଛେ ସେଥିରେ ଅଭିଯୋଗ ନେଇକରି ଆଜି ଆମେ ପଞ୍ଚାୟତ ଅଫିସରେ ସାମ୍ନାରେ ଗଣଧାରଣାରେ ବସିଛୁଁ ଯେ ଆଜି ପିଢ଼ିକେ ପିଢ଼ି ସରପଞ୍ଚ, ତାଙ୍କର ଭାଇ ଅକ୍ଷୟ ମହାପାତ୍ର, ତାରପରେ ସାନ ଭାଇ ଅମୃତ ମହାପାତ୍ର, ତାପରେ ତାଙ୍କର ପତ୍ନୀ ଉତ୍ତମା ମହାପାତ୍ର 15 ବର୍ଷ ଧରିକରି ଆମର ତୋରା ପଞ୍ଚାୟତରେ ରାଜତ୍ୱ କଲେନ ସରପଞ୍ଚ ପଦବୀରେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆମର ପଞ୍ଚାୟତରେ କାମ ନାହିଁ। ଯେନ୍ ସୁବିଧା ସରକାରଙ୍କ ସହାୟତା କି ଯୋଜନା ଯେଉଁ ଅର୍ଥ ବି ଆଉଛି, ସେ ଜିନିଷକେ ଦେଖେଇ କରି ଖାଲି ସେମାନେ ଆମକୁ ଶୋଷଣ କରି ଚାଲିଛନ୍। ଆଉ କୌଣସି କାମ ବି ଆମର ପଞ୍ଚାୟତରେ ଦେଖା ନାଇଁ ଯିବାର୍ କି ଆମେ ଯେନ୍ଥିର୍ ଆମେ ଅଧିକାର ପାଇବାର୍ କଥା ସେ ଜିନିଷରେ ଆମେ ଇହାଚିନି ବି ବଞ୍ଚିତ ଅଛୁ। ଆଉ କୌଣସି ଅଧିକାରରେ ବି କୌଣସି ଜିନିଷରେ ବି ଆମେ ପାଇ ନାଇଁ ପାରବା। ସେଥିର୍ଲାଗି ବୋଲିକରି ଆଜି ଆମେ ପଞ୍ଚାୟତ ଅଫିସ ସାମ୍ନାରେ ଆମର ତୋରା ପଞ୍ଚାୟତର 24ଟା ୱାର୍ଡ଼ର ସବୁ ମହିଳା ଆଉ ବାପାମାନେ ସମସ୍ତେ ମିଶିକରି ଆଜି ଗଣଧାରଣାରେ ବସିଛୁ।
ମୋର୍ ନାଁ ଯଜ୍ଞ ତାଣ୍ଡି। ମୋର୍ ସ୍ୱାମୀ ମରିଯିବାର 2000 କେ ମରିଗଲେନ। 2000 କେ ମରିଗଲେ, 2017 କେ ମୁଇଁ ପଇସା ପାଇଲି, ଭତ୍ତା ପଇସା 300 ଲେଖା। କେତେ ଦୁଃଖେ ମୋର୍ ଏଡ଼କି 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 ତିନିଟା ଛୁଆକେ ପାଳନ କଲି, ଫେର୍ ବି ଭତ୍ତା ନାଇଁ ମିଲଲା। ଆଜ୍ଞା, ଆମର ଏକ କରବାର୍ ଲାଗି ଜାଗାଟେ ନାଇଁନ। ଏଇ ଦୁକାନେ ପାନ୍ ଦୁକାନେ ଲୋକ ହୁଡ଼ୁଛନ୍, କୁଦୁଛନ୍, ଟୁଣ୍ କରୁଛନ୍, ଆର୍ ସେଟା ଶୁନି ଶୁନି ଆମେ ପାଏନ୍ ଗାଧୁଛୁଁ ଆର୍ ଏକ କରୁଛୁଁ। ଘର୍ ନାଇଁନ, ବସ୍ତ୍ରାଳୟ ବନ୍ଦ ହେଇଛେ, ଫେର୍ ବି ଆମେ ଜାଗା ଛାଡ଼ିକିରି ନାଇଁ ଯିବାର୍, କୁଲି ଭୂତି କରି ଖାଉଛୁଁ ଆର୍ ସେ ବସ୍ତ୍ରାଳୟର ଫଟା ଘରେ ଅଛୁଁ। ପାଏନ୍ ଗଲୁ ସେ ଯେ ଗଞ୍ଜ ମାନେ, ମଠିଆ ମାନେ, ବାଲ୍ଟିନ୍ ମାନେ ଦେଇ ଦେଇକିରି ଜାଗାନୁ ଆମେ ଥୁଇଛୁଁ ଆର୍ ସେ ଘରେ ଆମେ ବାସ କରିଛୁଁ। ଘର ଗୁଟେ ଆମକୁ ଦିଅ ବୋଲେ ଜାଗା ଆନ ବୋଲଛନ୍। ଆଜ୍ଞା, ଆମେ ତ ଜାଗା କାହିଁ ପାଇମୁ? ସରପଞ୍ଚ ଭଲ୍ ଲୋକ୍ ନୁହେଁ ସେ ଆଜ୍ଞା, ସରପଞ୍ଚ ଭଲ୍ ଲୋକ୍ ନୁହେଁ ସେ। ସରପଞ୍ଚ ଯଦି ଆମକୁ ସୁବିଧା ନ ରଖିଦିତେ, ଆମେ ବାଉଲି ଗୁଟେ ଫଟା ବାଉଲି ନ ଗାତୁ ପଡ଼ିଗଲେ ମରିଯିମୁ। ବାଉଲି ଏନ୍ତା କିସିମେ ଖପଲେଇଛେ ଯେ କହିଲେ ବି କେତେ ଥର ହାତ ଧରି ଧରି ଡାକିକିରି ନେଇଛେ। ମୁଇଁ ହାତ ଧରିକି ଡାକିକିରି ନେଇକିରି ମୁଇଁ ବାଉଲି ଦେଖେଇ।
ମୋର୍ ନାଁ ରୁକ୍ମିଣୀ ରାଉତ। ମୋର୍ ଭତ୍ତା 3 ମାସ ନେଇ ଦେଇ, ସେ ଖାତା ନେଇ କି ଭତ୍ତା ନେଇ କିଛି ନାଇଁ।
ଲକ୍ଷ୍ମୀ ଭୁଏ। 2 ବଛର ହେଲାନ ମୋର୍ ସ୍ୱାମୀ ମରିଗଲେ ନା, ଆର୍ ମୋର୍ ଯେତେ ପକାଲେ ବି ଭତ୍ତା ନାଇଁ ପାଏବା। ସରପଞ୍ଚ ନୁହେଁ ସେ ଭଲ୍ ନୁହେଁ।
8 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼। ମୋର୍ ନାଁ ହଉଛେ ଗୁରବାରୀ ଛତ୍ରିଆ। ଆଜ୍ଞା, ଆମେ ଏତେ ଏତେ ପାନି ରୁଡ଼ା ଚାଲୁଛୁ, ଦେଖି ଯାଉନ୍। କେଭେ ରୋଡ଼ ନାଇଁ, କେଭେ ରୋଡ଼ ନାଇଁ, ରାସ୍ତା ନାଇଁ, ନାଲି ନାଇଁ, ନର୍ଦ୍ଦମା ନାଇଁ, କିଛି ନାଇଁ। ଏକରେ ଆମେ ମୋର୍ ପୁଅମାନେ ଭୈୟା ଦେ ଘରର୍ ଲାଗି ପକାଲେ ଯେ ଆଇଥିଲା ଘର୍, ଦେଖାଲେ ଜାଗା, ଦେଖେଇ ବି ଦେଲୁ ଜାଗା, ସେ ଘର୍ ଦୁସରା ଲୋକକେ ଦେଲା। ସରପଞ୍ଚ ଭଲ୍ ନାଇଁ, ସେଥିର୍ ଲାଗି ଆମେ ଇଟା ଆସିଛୁଁ ଆଜ୍ଞା ମାନକେ କହେବା ଲାଗି।
ରାଧିକା ସେଟା ସରାପରାରେ ଆଡ଼େ ଆମର ଘର ଅଛି। ଏଟା ପାଇଖିନିଆ ନେବାର ଘର ହେଇଛି, ମତାଟା ନା ଆସି ଆର୍ ମୋରଟା ନା ଆସି। ଆମର ଲେଖା ସରପଞ୍ଚ ଭଲ ଲୋକ ନୁହେଁ।
ମୋର୍ ନାଁ ହଉଛେ ସୁଭା କୁମ୍ଭାର। ମୋର୍ ନାଁ ଥୁ ଘର ଆସିଛେ, ସୁଭା କୁମ୍ଭାରର ନାଁ ଥି ଘର ଆସିଛେ ବୋଇଲେ, ଆର୍ ତାର୍ 3 ଦିନର ଦିନେ ବୋଇଲେ କି ନାଇଁ, ତମର ନାଁ ନଇଁ, ସେ ଦୁସରା ଲୋକର ନାଁ ଆସିଛେ ବୋଇଲେ ତମର ଘର ନାଇଁ ଆସି ବୋଲେ। ମୁଇଁ 4 ଥର କି 5 ଥର ହେଲାନ ମୁଇଁ ଘରର ନାଁ ଥି ମୁଇଁ ଆପ୍ଲିକେସନ୍ ମାନେ ଦଉଛେଁ ବୋଲେ ମୁଇଁ ରାଣୀ ମାହାଜି କେନ୍ତା କରି ମୋର୍ ଘର ନାଇଁ ଆଉଛେ? କାହା ଲାଗି? ସରପଞ୍ଚ ଲାଗି ନାଇଁ ହେବାର୍, ମେମ୍ବର ଲାଗି ନାଇଁ ହେବାର୍।
ମୋର୍ ନାଁ ହଉଛେ ଚିତ୍ତରଞ୍ଜନ ଦାସ। ମୁଇଁ ମୋର୍ ସ୍ତ୍ରୀ ଖରାପ ହେଇଯିବାରୁ ମୁଇଁ ପକେଇଥିଲି, ସେଥିର ପଇସା ଆମର୍ ଆଗାଡ଼େ ଜଣଙ୍କର ଖରାପ ହେଲେ ଯେ ତାକରଟା ମିଳିଲା, କିନ୍ତୁ ମୋରଟା ନାଇଁ ମିଳିଲା। ମୁଇଁ ତାର କପି ବି ଏଦେ ରଖିଛେଁ। ମୁଇଁ ସେଥିରେ ନାଇଁ ପାଇକିରି ହରିଶ୍ଚନ୍ଦ୍ର ଯୋଜନା ମୁଇଁ ଆପ୍ଲାଏ କରିଥିଲି। ସେଟା ଦୁଇଥର ଇନକ୍ୱାରି କଲି, ତମର ପଇସା ନା ଆସିକରି ବୋଲିକିରି କହିଲେ। ତାକର ଜଣକରଟା ମିଲୁଛେ ଆର୍ ଜଣକରଟା ଯଦି ନାଇଁ ମିଲବାର୍, ସରପଞ୍ଚ ଏଥି କାଣା କରୁଛନ୍ କିଛି ଜଣା ନାଇଁ ପଡ଼ବାର୍। ସରପଞ୍ଚ ଖାଇ ନଉଛନ୍ ସବୁ ବାଗିର ମତେ ଲାଗୁଛେ। କାଁ କରି ବୋଲେ ଜଣକରଟା ଯଦି ମିଲୁଛେ ଆର୍ ଜଣକରଟା ନାଇଁ ମିଲୁଛେ ବୋଲେ ଆର୍ କାଣା ହଉଛେ? ଖାଇ ନଉଛନ୍।
ମୋର୍ ନାଁ ଗୁଲା ଛତର। ଆମର୍ ଜାଗା ବାଡ଼ି ନେ ପରର୍ ବାସେ ଅଛୁଁ। ବୋଲେ ଏଇ କୁଆଁ ଟିକେ ସରପଞ୍ଚ କହିଲେ ଭୋଟ ଦିଅ ଆମକୁ ଯେ କୁଆଁକେ ମୁଇଁ ବାଉଣ୍ଡରୀ କରିଦେମି ଆର୍ ବେଢ଼ା ଦେଇକରି ତମକୁ ଛୁଆ ବନ୍ଧେଇ ବୁନ୍ଧା ନେମି, ତମକୁ ଲାଟ୍ରିନ୍ ଗୁଟେ ଗୁଟେ ଦେମି ବୋଇଲେ, ସେଟା ବି ନାଇଁ ଦେଲେ। କିନ୍ତୁ ଆମେ ଆପତ୍ତି କରୁଛୁଁ ଆଜ୍ଞା ମାନଙ୍କୁ ଯେ ଆମେ କେନ ଝାଡ଼ା ବସୁଛୁଁ, କେନ୍ ବାଟୁ ଚାଲୁଛୁଁ ଆର୍ କେନ୍ ପରିସ୍ଥିତି ନ ରହୁଛୁଁ, ଆଜ୍ଞା ମାନେ ଟିକେ ଚେକିଂ କରବେ। ଆମର୍ ଅସୁବିଧା ଲାଗି ସରପଞ୍ଚ ଦାୟୀ ଆଏ। ଆମେ ତାହାକେ ଭରସା କରିକିରି ଭୋଟ ଦେଇଥିଲୁ କିଛି ଗରିବ ଦୁଃଖୀକେ ସାହାଯ୍ୟ କରବେ ବୋଲି, ସେ କିଛି ନାଇଁ ଦେଖଲା କି କିଛି ନାଇଁ କଲା।
ଆଶିଷ ବେହେରା, ତୋରା ଗ୍ରାମ ପଞ୍ଚାୟତର ଜଣେ ନାଗରିକ ଅଟେ। ଆଉ ଆଜି ଏଇଟା ତାମାନେ ତୋରା ପଞ୍ଚାୟତର ତାମାନେ ସରପଞ୍ଚଙ୍କ ମହାଦୁର୍ନୀତି ବିରୁଦ୍ଧରେ ଆଜି ତୋରା ପଞ୍ଚାୟତର ଗ୍ରାମବାସୀମାନେ ଆଜି ରୁଣ୍ଡ ହେଇକରି ଧାରଣାରେ ବସିଛନ୍, ଯେନ୍ଟାକି ତୋରା ଗ୍ରାମ ପଞ୍ଚାୟତର ସରପଞ୍ଚ ତିନିଟା ପିଢ଼ି ତାଙ୍କର ପରିବାରରୁ ଏ, ଆଉ ତିନିଟା ପିଢ଼ି ହେଲା ତୋରା ଗ୍ରାମ ପଞ୍ଚାୟତ ସର୍ବଶ୍ରାନ୍ତ ହିସାବରେ ଅଛେ। ତୋରା ଗ୍ରାମ ପଞ୍ଚାୟତ ବହୁତ ସରକାରଙ୍କ ଯୋଜନାରୁ ଅର୍ଥ ଆସୁଥିଲେ ମଧ୍ୟ ତାର ସବୁବେଳେ ବାଟ ମାରଣା ହେଇଛେ, କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ନାଇଁ ହେବାର୍। ଆପଣ ଯଦି ଦେଖିବେ ବେଲେ ଆମର ଯେନ୍ଟାକି ଡେଭଲପମେଣ୍ଟ କାମ କୁହାଯାଏସି, ଉନ୍ନତିମୂଳକ କାର୍ଯ୍ୟ କୁହାଯାଏସି, ସେଟା ରାସ୍ତାଘାଟ ବି ପଡ଼ିଛେ, ବନ୍ଦ କଟା ସବୁ ବି ପଡ଼ିଛେ, କେହିନିତି କିଛି ଉନ୍ନତିକରଣ କିଛି ନାଇଁ ହେବାର୍, ରାସ୍ତାରେ ଆସି ନାଇଁ ପାରବାର୍। ଛୁଆମାନେ ଯେତେବେଳେ ସନ୍ଧ୍ୟାରେ କୋଚିଂ ସେଣ୍ଟରରୁ ଆସୁଛନ୍, ରାସ୍ତାଘାଟ ସବୁବେଳେ ଅନ୍ଧାର ଅଛେ, ଯେନ୍ଟାକି ଇହାଦେ ବହୁତ ଅନେକ କାର୍ଯ୍ୟମାନେ ହଉଛେ। ସେ ଜିନିଷ୍ ମାନକେ ଆମକେ ଇହାଦେ ଡର ଲାଗୁଛେ ଯେ ତୋରା ଗ୍ରାମ ପଞ୍ଚାୟତକେ ଆସବାର୍ ଲାଗି କୌଣସି ଲାଇଟ୍ର ବି ସୁବିଧା ନାଇଁନ, କୌଣସି ରୋଡ଼ ଘାଟ ବି ସୁବିଧା ନାଇଁନ। ତ ଏଇସବୁ ଜିନିଷ୍କେ ନେଇକରି ତାପରେ ଭତ୍ତା ଦେବାରେ ବି ଏମାନଙ୍କର ବହୁତ ପାଥର ଅନ୍ତର୍ନୀତି ଅବଲମ୍ବନ କରୁଛନ୍। ଆର୍ ତାମାନେ ଯେନ୍ଟାକି ଆମର ଇନ୍ଦିରାବାସ ଦିଆ ହଉଛେ, ଲୋକମାନେ ଦେଇ ଦଉଛନ୍, ତାଙ୍କର ଫଟୋ ନେଇଯାଉଛନ୍, ସେମାନଙ୍କର ଆକାଉଣ୍ଟରେ ପଇସା ନାଇଁ ପଡ଼ବା। ଲୋକମାନେ ଅନେକ ଲାଖ ବରମସ କରିକିରି ଲୋନ୍ କରିକିରି ଛତଟେ ପକଉଛନ୍, ଛତ ପକାଲା ପରେ ସେମାନକେ ଯେନ୍ ଇନ୍ଦିରାବାସରୁ ପଇସା ମିଲବାର କଥା ସେ ପଇସା ବି ନାଇଁ ମିଲିପାରବା, ଯେନ୍ଥିଲାଗି ଆଜ ଲୋକମାନେ ପୁରା ହତାଶ ହେଇକରି ଆଜ ରାଜରାସ୍ତାକେ ଓହ୍ଲେଇକରି ଆଜ ଇ ଧାରଣାରେ ବସିଛନ୍। ଏଇସବୁ ଅସୁବିଧାକେ ଦାୟୀ ରହିଛେ ବେଲେ ଇ ସ୍ଥାନୀୟ ସରପଞ୍ଚ ଯେନ୍ଟାକି ଉତ୍ତମା ମହାପାତ୍ର ଆଉ ପ୍ରଶାସନିକ ଅଧିକାରୀମାନେ। ଆଜି ପ୍ରତିବାଦଟା ଆମର 10 ବଜେରୁ ଷ୍ଟାର୍ଟ ହେଇଛେ, ଏଇଟା 2 ବଜେ ତକ୍ ଚାଲବା। ଆଉ ଆମେ ଚାହୁଁଛୁ ଯେ ପ୍ରଶାସନ ଏଥିରେ ତତ୍ପରତା ପ୍ରକାଶ କରିକିରି କିଛି ନାଇଁ ତୋରା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ, ଡେଭଲପମେଣ୍ଟ କାର୍ଯ୍ୟ, ରାସ୍ତାଘାଟ ଯେନ୍ ବନ୍ଧ ପୋଖରୀ ଅଛେ ଏସବୁ ଡେଭଲପମେଣ୍ଟ କରବା ବୋଲି ଏଇଟା ଆମର ଅନୁରୋଧ ଆଉ ଆଶା କରୁଛୁ। ଯଦି ଆମର ଇ ଆନ୍ଦୋଳନ ପରେ ବି ଯଦି ମାନେ ନେ କରବାର୍ ଲାଗି ଅନିଚ୍ଛୁକ ପ୍ରକାଶ କରବେ, ନେ କରବେ ବେଲେ ଆସନ୍ତା ଦିନରେ ବ୍ଲକ ପଞ୍ଚାୟତ ଅଫିସକେ, ବ୍ଲକ ଅଫିସକେ ଆମେ ତାଲା ବନ୍ଦ କରି ଘେରାଉ କରିକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଟା ବନ୍ଦ କରାମୁ।
ମୁଁ ତୋରା ପଞ୍ଚାୟତର ଗୋଟେ ଭୋଟର, 11 ନମ୍ବର ୱାର୍ଡ଼ର। ଆଜି ଯେଉଁ ଭାଇମାନେ ଧାରଣା ଦେଇଛନ୍, ସେ ଧାରଣା କିନ୍ତୁ ଧାରଣା ନାହିଁ, ସେଟା ମିଛ ଧାରଣା ସେଟା, ବୁଝିଲେ କି ନାଇଁ? ସରପଞ୍ଚ ତିନି ତିନି ଥର ସରପଞ୍ଚ ହେଇଛେ। କିଛି ଲୋକ ଚାହିଁବାର ଲାଗି ତ ସେ ତିନି ତିନି ଥର ସରପଞ୍ଚ ହେଇଛେ। ଲୋକ ପ୍ରତିନିଧି ନେଇ ଚାହିଁଲେ, ଭୋଟର ନେଇ ଚାହିଁଲେ ସରପଞ୍ଚ ଜଣେ ନାଇଁ ହେଇପାରେ। ଠିକ୍ ଅଛି, ମାନୁଛୁ, ଉଭୟ କଲ ସବକର ଭୁଲ ଭଟକା ହେସି। ଏବେ ଯେଉଁ ପ୍ରକାର କାମ ଚାଲିଛି, ସରପଞ୍ଚ ନୂଆଖାଇ ପୂର୍ବରୁ ତାର ଆଗରୁ ବି ଯେନ୍ ଯେନ୍ କାମ ଚାଲିଛି, ସରପଞ୍ଚର ହାତେ କୌଣସି ପ୍ରକାର ଭତ୍ତା ନାଇଁନ, କୌଣସି ପ୍ରକାର ଜବ୍ କାର୍ଡ଼ ନାଇଁନ, କି କୌଣସି ପ୍ରକାର ବୋଲେ କି ଯେ ଚାଉଳ କାର୍ଡ଼ ନାଇଁନ, କୌଣସି ପ୍ରକାର ଇନ୍ଦିରାବାସ ନାଇଁନ। ଇ ସବୁ ଜିନିଷକେ ଇସ୍ୟୁ କରବାଟା ସେଟା ଖରାପ ଜିନିଷ ଗୁଡ଼ାକ। ଯେହେତୁ ଆମେ ଏନ ହେଉଛୁ 14,000 ଭୋଟର, 14,500 ଭୋଟର, 14,500 ଭୋଟର ଇନେ କାହିଁ ଏ ଲୋକ 20-30ଟା ଆଇକରି ଗୋଟେ ପଞ୍ଚାୟତ ଅଫିସକେ ବନ୍ଦ କରିକିରି ସେନ୍ତା ଧାରଣା ଦିଆ ନାଇଁ ଯେ। କାମ ଯେନ୍ଟା ଚାଲିଛେ ସୁରୁଖୁରୁରେ ଭଲ କାମ ଚାଲିଛେ। ଏଇଟା ବିଶୃଙ୍ଖଳା କରବାର୍ ଲାଗି କିଛି ଜଣ, 5-6 ଜଣ ଭିତରେ ଏଇଟା ବିଶୃଙ୍ଖଳା କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ସେଟା ନାଇଁ କରବାର୍ କଥା ବି। ଆମେ ଭାଇମାନଙ୍କୁ ବି ବୁଝେଇଦେମୁ, ଇ ସବୁ ଜିନିଷ ଗୁଡ଼ାକ ନାଇଁ କର। ଆଗାମୀ ଦିନରେ ଯେନ୍ ଯେନ୍ କାମ ହେବାର୍ ଲାଗି ଚାହୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍, ସେ କାମ ହେବାର୍ ଲାଗି ବୋଲିକି ସେ ଆମକୁ କହିଛନ୍, ସେ କାମ ବହୁତ ଜଲ୍ଦି ହେବା ବୋଲିକିରି ସେ କହୁଛନ୍।
ମୁଁ ଧନେଶ ମଗରି, 12 ନମ୍ବର ତୋରା ପଞ୍ଚାୟତର 12 ନମ୍ବର ୱାର୍ଡ଼ର। ମୁଇଁ ବେଶୀ ତ କିଛି ନାଇଁ କହେ, ଏତ୍କି କହିବା ଚାହୁଁଛି ଯେ ଆଗରୁ କାଣା ହେଇଥିଲା ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ନୂଆଖାଇ ପରେ ଯେନ୍ କାମ ଗୁଡ଼ାକ ଷ୍ଟାର୍ଟ ହେଲାନ, ମାନେ ଏମାନେ ଚାହୁଁଛନ୍ ସେ କାମ ଗୁଡ଼ାକ ବନ୍ଦ ହେଇଯାଉ, ଆର୍ ସେମାନେ ବୋଧେ ସେ କାମ ବନ୍ଦ ହେଇଗଲା ପରେ ସେମାନେ ତାଙ୍କର ଭିତରେ ସାରି ଷଡ଼ଯନ୍ତ୍ର କାଣା କରବା ସେ ଯୋଜନା ଗୁଡ଼ାକ କରିଥିବେ ବୋଧେ।
ତ ଯଦି ବି ଯେଉଁ ସରପଞ୍ଚ ସାଙ୍ଗେ ସେମାନଙ୍କୁ ପହଲା ବସି ଦେଇତେ, ତାଙ୍କର ସାଙ୍ଗେ କିଛି ବ୍ୟବସ୍ଥା କରିଦିତେ କାମ ଧାମର, ସେ ଜିନିଷ ବି କିଛି ନାହିଁ। ଆମେ ଯାହା ଜାଣିଲୁ, ଶୁଣିବା ପାଇଲୁ, ତ ଇମାନେ ମନମୁଖୀ କାର୍ଯ୍ୟକଳାପ କରୁଛନ୍। ତାପରେ ସେ ଭିତରେ ଯେନ୍ ଧାରଣା ଦଉଛନ୍, ସେନୁଲେ ବହୁତ ଭୋଟର ହିଁ ନାଇଁନ ଆମର ଇନ। ଆମେ ଯାହା ଦେଖୁଛୁ, ନୂଆ ନୂଆ ଲୋକମାନେ ଯେନ୍ ବାସିନ୍ଦା ଆସିବେ, ଆସିକି ରହି ଭଡ଼ା ଘରମାନଙ୍କୁ, ସେମାନେ ଆସିକରି ସେନୁ ଧାରଣା ଦଉଛନ୍। କିନ୍ତୁ ଆକ୍ଚୁଆଲି ଯଦି ସରପଞ୍ଚ ଭୁଲ କାମ ଆଗକୁ କରିଥାଇପାରେ, ସେ ଆମେ ନାଇଁ ଜାଣେ, କିନ୍ତୁ ବହୁତ ଭଲ କାମ କାଁ ଥିଲେ କି ଦେଖୁନ୍, ଜଣେ ସରପଞ୍ଚ ହେଲା, ଗୋଟେ ମା ବୁଆଟେ ହେଲା, ସବୁ ଛୁଆ ସମାନ ଆହାର ଯୋଗେଇ ନାଇପାରେ। ସେନ୍ତା ସରପଞ୍ଚ ଗୋଟେ ହେଲା ମିନ୍ସ ସମସ୍ତଙ୍କୁ ସମାନ ଜିନିଷ ତ ଯୋଗେଇ ଦେଇ ନାଇପାରେ। କିନ୍ତୁ ସେମାନେ ଯେନ୍ କାମ ଗୁଡ଼ାକ କରୁଛି, ଏଇଟା ପର୍ସନାଲି ଅହଙ୍କାର ବୋଧ ହୁଏ, ସେଥିଲାଗି ସରପଞ୍ଚର ଏକାଥରେ ଆଜି ତା ମାନେ ଯିବା 2-4 ମାସ ଅଛେ ବୋଧେ କରୁଛନ୍। ତାର କାରଣ ସେମାନେ ଜାଣିଥିବେ କାରଣ ଯେ ତାଙ୍କର ନିଜର ପର୍ସନାଲ ବେନିଫିଟ୍ ଥାଇପାରେ, ସେଥିପାଇଁ ସେମାନେ ଏଇ ବ୍ୟବସ୍ଥା କରୁଛନ୍। ମୋ ନଜରରେ ତ ଭଲ ଲୋକ ଏ। କାଁ ଥିଲେ କି ଆଗରୁ କାଣା କରୁଥିଲେ ଅଲଗା କଥା, ବର୍ତ୍ତମାନ ତ ଭଲ କାମ କରାଯାଉଛି ନୂଆଖାଇ ପରେ। ମାନେ ଏଇ ଜିନିଷଟା ଗୋଟେ ତାକୁ ପର୍ସନାଲି ସେମାନେ ନିଜର ଅହଙ୍କାର, ପଲିଟିକ୍ସ, ଏଇ ଜିନିଷ ଗୁଡ଼ାକ ନେଇକରି ଏଇଟା ଲୋକଙ୍କୁ ଭୁଲ ମାନେ ରାସ୍ତାକେ ନେଇକରି ଏଇଟା ହଇରାଣ କରୁଛନ୍, ଆଉ ଅଲଗା କିଛି ନାହିଁ।
ମୋର୍ ନାଁ ପାରକର, ତଲିପଡ଼ା ଗାନ୍ଧୀ କ୍ଲବ। ମୁଇଁ ସେନରେ ହେଲା ଆମର କିଛି ଅସୁବିଧା ନାହିଁ। ଆମର ସରପଞ୍ଚ ସବୁ କରିଛନ୍, ଆମର ବାଟ ଘାଟ କ୍ଲବ ଘର ଦ୍ୱାର ସମସ୍ତ ସବୁ କରିଛନ୍। ଏଇଟା ହିଂସା ଅହଙ୍କାର ଦେଇ ମାନେ ଏଇଟା ପାର୍ଟି ଫିଲ୍ମ କରିଛନ୍।
ଗୋଲାପୀ ସୁନା, ତଲିପଡ଼ା ଗାନ୍ଧୀ କ୍ଲବ ସବୁ ସୁବିଧା କରିଛନ୍ ଆମର୍ ମିଲୁ। ମୁଇଁ ଭତ୍ତା ପାଉଛେଁ, ଆମେ ସବୁ ପାଉଛୁଁ, ଆମର୍ ସରପଞ୍ଚ ସବୁ ଭଲ୍ କରୁଛନ୍।
ମୁଁ ଅମୃତ କୁମାର ମହାପାତ୍ର, ତୋରା। ଆଜି ଯେନ୍ ଗଣଧାରଣା ଦେଇଛନ୍ କେତେଟା ଲୋକ, 14,000 ଭୋଟରନୁ ଲୋକ 10ଟା ଆଜି ଜନଧାରଣା ଦେଇଛନ୍। ସେଟା ତାହେଲେ ଆଗରୁ ଆମର ସାଙ୍ଗେ ଡିସ୍କସନ୍ କରିଥିଲେ, ଆସିକି କଥା ଲାଗିଥିଲେ, କିଛି ଗୋଟେ ସମାଧାନ ହେଇପାରିତା ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ବେଲେ। ଆଉ ଯେନ୍ 9ଟା ପଏଣ୍ଟ ଯେନ୍ ଦେଇଛନ୍, ମାନେ 5 ବର୍ଷ ଭିତରେ 9ଟା ପଏଣ୍ଟ ଯେନ୍ ଦେଇଛନ୍, ମାନେ ସେ 9 ପଏଣ୍ଟର ତାମାନେ କିଛି ମୂଲ ନାଇଁନ, ସେଥିରେ କିଛି ନାଇଁନ। ଯଦି 9ଟା ପଏଣ୍ଟ ଯେନ୍ ଦେଇଛନ୍ ସେମାନେ, ଯଦି ସେ କାମ ମାନେ ନାଇଁ ହେଲେ ପ୍ରଶାସନ ନା ଛାଡ଼େ, ସରପଞ୍ଚ ତାମାନେ ଆଗକେ ତାମାନେ ବଢ଼ି ନାଇଁ ପାରେ, ବିଲକୁଲ ବରଷ ବରଷ ତାମାନେ ଡେଗି ଯାଇ ନାଇପାରେ। ଯେତେବେଳେ ଯେନ୍ କାମ ହେବା କଥା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବେ ସେ କାମ ମାନେ ସେଥି ଯେନ୍ତା ହିସାବେ ବତେଇଛେ ଗଭର୍ଣ୍ଣମେଣ୍ଟ, ସେ ହିସାବେ ସବୁ ହଉଛେ। ତାର୍ ବାହାରେ ଇହାଦେ ଟାୟାର୍ଡ଼ ଅନଟାୟାର୍ଡ଼ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ମାନେ ଚେଞ୍ଜ ହେଇଗଲାନ ଇହାଦେ, ଯେନ୍ଟାକି ଆମେ ତାନେ ପ୍ରପୋଜାଲ୍ ମାନେ ଦେଇଛୁଁ, ଫାଇଲ୍ ନା ଖୋଲା ହିଁ ସେମାନେ ପ୍ରପୋଜାଲ୍କେ ଦେଖିକି ତାନେ ମାନେ ପଇସା ଖାଇଦେଇ ବୋଲି ମାନେ କହୁଛନ୍। ତାମାନେ ଯେନ୍ ଜାଗା ମାନଙ୍କୁ ଯାଉଛନ୍, ରାତି ମିଟିଂ କରିଥିଲେ, ଗଲା ରାତି ମିଟିଂ କରିଥିଲେ କେତେ ଜାଗାନୁ, ସେ ଜାଗାରେ ଆମେ ପଇସା ବିଲକୁଲ ନାଇଁ ଦେଇକି କିଛି କରିନାହିଁ, ଇଟା ଇନୁ ଖାଇ ଦେଇଛନ୍, ଲୋକଙ୍କୁ ଡାକବାର୍ ଲାଗି ସେ ବ୍ୟବସ୍ଥା ଆମେ କରିଥିଲେ ସବୁ। ବାକି ଯାହା ବି କହିବେ ପବ୍ଲିକ୍ କହିବେ, ଆମେ କେନ୍ସି କଥା କହିକରି ଆମକୁ ବାହାଦୁରୀ ମାରବାର୍ ନା କି ହାୱା ନେବାର୍ ନାଇନ। ଯେନ୍ମାନେ କହୁଛନ୍ ଇଟା, ସେମାନେ ପହଲା ନମ୍ବର ଭୋଟର ନାଇନ ତୁରାର, କିଛିଟା ଲୋକ ଭୋଟର ନାଇନ, ସେମାନେ ଘର ଭଡ଼ା ରହିକରି ଆସିକି ରହୁଛନ୍, ସେମାନେ ମାନେ ତାନେ ଏଇଟା ଇସ୍ୟୁ କରୁଛନ୍, ଏଇଟା କିଛି ପ୍ରୋବ୍ଲେମ୍ ନାଇନ। ଆପଣ ତୁରାର ଭୋଟରମାନଙ୍କୁ ପଚରୁନ୍, ଯେନ୍ଟା ସେମାନେ କହିବେ ସେଇଟା କଥା।
ମୋ ନାଁ କ୍ରାନ୍ତି ହେ, ମୁଇଁ 9 ନମ୍ବର ୱାର୍ଡ଼ର କ୍ରାନ୍ତି ମନିରା। ଗୋଟେ କଥା କହିବି ଆଜ୍ଞା, ଠିକ୍ ଅଛେ, ସରପଞ୍ଚ ଯଦି ଭଲ୍ କାମ କରିଛନ୍ ବୋଲେ ତାଙ୍କୁ କହିବି କି ଆମେ RT ମାନେ ଦଉଛୁ, ଆଉ ଆମେ ତ ମୋଷ୍ଟ ତାର୍ ମାନେ ପୁରା ଏଇଟା ମିଡ଼ିଆକେ ଆମେ ଡାକଲୁ ତ ଠିକ୍ ହେ, ବାକି ଆମେ ଭିଜିଲାନ୍ସ ତ ବି ଯିମୁ। ବାକି କହିମି କେଁ ସତ୍ ସତ୍ ମିଚ୍ ମିଚ୍ ହେବା, ଯେହେତୁ ଆମେ ଭୋଟ ଦଉଛୁ ଜଣକେ ଆଜ୍ଞା ବିଶ୍ୱାସର ସହିତ। ଆଉ ସେନେ ଯଦି କହିମି କେଁ ସେ ଯଦି ତାଙ୍କର ମନମୁଖୀ କରିଥିଲେ ଯିବେ ଗଲେ, ମୁଇଁ କହିମି first is not good and second is not good and third is not good, କେତେବେଳେ ସେ ଭଲ କାମ ନାଇଁ କରି। ମୁଇଁ ଗୋଟେ ଭୋଟର କହୁଛେ ଆଜ୍ଞା, ମୁଇଁ 9 ନମ୍ବର ୱାର୍ଡ଼ର, ମୋ ନାଁ କ୍ରାନ୍ତି ମନିରା।
ମୁଇଁ ତୋରା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ମୋର୍ ନାଁ ଗୋଲାପ ନାୟକ। ଏବେ ମୁଇଁ ଜଏନ୍ କରିଛେଁ। ବୋଇଲେ ଆନ୍ଦୋଳନ ବାବଦରେ ଯେନ୍ଟା କରୁଛନ୍, ଆମେ ସେଟା କାର୍ଯ୍ୟକାରୀ କରବାର୍ ଲାଗି ତାଙ୍କର ଦାବି ଯେନ୍ଟା ଅଛି ପଦକ୍ଷେପ ନେମୁ ସାର୍। ଆଗରୁ ତ ଯାହା ହେଇଛେ, ମୁଇଁ ତ ଏବେ ହେଇଛେ ନାଇଁ ଜାନି, ଯାହା ବି ହେଇଛେ, ତାଙ୍କର ଦାବି ଯେନ୍ଟା ଅଛି ଆମେ ସେଟାକେ ଇନୁ ଇଆଡ଼େ କରବାର୍ ଲାଗି ପଦକ୍ଷେପ ନେବାର୍ ଲାଗି ମୁଇଁ ପଞ୍ଚାୟତକେ ଜଣାମି, ଆମର ଅଧିକାରୀମାନଙ୍କୁ ଜଣାମି ସାର୍।